Hi students, welcome back to YouTube channel Education Trap. ଆଜି ଆମେ ଆଲୋଚନା କରିବା ଯେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ଯେଉଁ ବର୍ତ୍ତମାନ ଆଗକୁ ଅଛି, ତେଣୁ ସେଥିପାଇଁ ଆମେ ବିଭିନ୍ନ ସେଟ୍କୁ ଆଲୋଚନା କରୁଛନ୍ତି। ତେଣୁ ପ୍ରଥମ ସେଟ୍ ଆମେ ତା ପୂର୍ବରୁ ଆଲୋଚନା କରିଥିଲେ। ଆଜି ଆମେ ଗଣିତ ସମ୍ବନ୍ଧୀୟ ଯେଉଁ କୋଶ୍ଚିନ୍ ଅଛି ତାକୁ ଆମେ ଆଲୋଚନା କରିବା, ଯେଉଁଟାକି ସମୟ 30 ମିନିଟ୍ ରହିବ ଏବଂ ପୂର୍ଣ୍ଣ ସଂଖ୍ୟା ରହିବ 25। ତେଣୁ ଦେଖ, ନିମ୍ନରେ ପ୍ରତି ପ୍ରଶ୍ନର ଚାରୋଟି ଉତ୍ତର ଦିଆଯାଇଛି, ଠିକ୍ ଉତ୍ତରକୁ ବାଛି ଲେଖ। ତେଣୁ କୋଶ୍ଚିନ୍ ଏଇଭଳିଆ ଆସିବ। ତେଣୁ ଆମେ ପ୍ରଥମ କୋଶ୍ଚିନ୍କୁ ଆମେ ଯିବା ଯେ ତୁମର ସ୍କଲାରସିପ୍ ଯେଉଁ ପରବର୍ତ୍ତୀ ପରୀକ୍ଷା ଯେଉଁ ଅଛି, ସେଥିପାଇଁ ଏ କୋଶ୍ଚିନ୍ ତୁମ ପାଇଁ ନିଶ୍ଚିତ ଭାବରେ ଉପଯୋଗୀ ହେବ। ତେଣୁ ତୃତୀୟ ଶ୍ରେଣୀ ପିଲାମାନେ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ୟାକୁ ଦେଖିବ। ଦେଖ, ପ୍ରଥମ କୋଶ୍ଚିନ୍ ଅଛି ଯେ ତିନୋଟି ବାହୁ ବିଶିଷ୍ଟ ଆବଦ୍ଧ କ୍ଷେତ୍ରକୁ କ'ଣ କୁହାଯାଏ? ତ୍ରିଭୁଜ, ଚତୁର୍ଭୁଜ, ବୃତ୍ତ, ଗୋଲକ। ତେଣୁ ତିନୋଟି ବାହୁ ବିଶିଷ୍ଟ ଆବଦ୍ଧ କ୍ଷେତ୍ରକୁ ଆମେ କ'ଣ କହିବା? ତ୍ରିଭୁଜ କହିବା। ନମ୍ବର 2, ଗୋଟିଏ ସିଲିଣ୍ଡରର କେତୋଟି ସମତଳ ଅଛି? ଗୋଟେ ସିଲିଣ୍ଡର, ତେଣୁ ସିଲିଣ୍ଡର ବା ଯେଉଁଟାକୁ ଆମେ ରୁଲ୍ ବାଡ଼ି ବୋଲି ଆମେ କହିପାରିବା, ଯେ ରୁଲ୍ ବାଡ଼ିର କେତୋଟି ସମତଳ ଅଛି? ନାଇଁ, ତାର ଗୋଟିଏ ବକ୍ରତଳ ଏବଂ ଦୁଇଟି ସମତଳ ଅଛି। ତାର ପ୍ରଶ୍ନ ହେଲା ଆମର କ'ଣ, କେତୋଟି ସମତଳ ଅଛି? ତାହେଲେ କେତୋଟି ସମତଳ ଅଛି? ନାଇଁ, ଦୁଇଟି ସମତଳ ଅଛି। 3 ନମ୍ବର ଦେଖ, ଗୋଟିଏ ଲୁଡ଼ୁ ଗୋଟିର କେତୋଟି ତଳ ଅଛି? ତେଣୁ ଲୁଡ଼ୁ ଗୋଟି ଇଏ ହେଉଛି ଗୋଟେ ସମଘନର ଉଦାହରଣ। ତେଣୁ ୟାର କେତୋଟି ତଳ ଅଛି? ତେଣୁ ତଳ ସଂଖ୍ୟା ହେଉଛି ୟାର 6ଟି ତଳ। ତେଣୁ ୟାର ଉତ୍ତର ହେଉଛି କେତେ? ନାଇଁ, 6। 100ଟି କାଠରେ କେତୋଟି 10 ଟିକିଆ ବିଡ଼ା ହେବ? 100ଟି କାଠିରେ କେତୋଟି 10 ଟିକିଆ ବିଡ଼ା ହେବ? ତା ଅର୍ଥ ଯେ 10 10 10 10 ଆମେ ଯଦି କରିବା ତାହେଲେ କେତୋଟି ହେବ? ନା ଆମେ ଦେଖ ଏଠି ଯେ 100 ହରଣ 10, ତା ଅର୍ଥ ତେଣୁ ଆକୁ ଯଦି ଆମେ ହରିଦେବା କେତେ ହେବ? ନାଇଁ, 10 ଦଶା 100 ଆମେ ଜାଣିଛନ୍ତି। ତେଣୁ ଆମର କ'ଣ ହେଉଛି? ନାଇଁ, 10ଟି 10 ଟିକିଆ ବିଡ଼ା ହେବ 10ଟି। ନମ୍ବର 5, 400 5 10 6 1 ସମାନ କେତେ? ତେଣୁ ଆମର ଇଏ ହେଲା ଏକ ଘର, ତାପରେ ଆସିବ 10 ଘର, ତାପରେ ଆସିବ ଆମର 100 ଘର। ତାହେଲେ 400, ତାହେଲେ 100 ତଳେ ଆମେ 4 ଲେଖିବା, 5 10, 10 ତଳେ 5 ଲେଖିବା, 6 1। ତାହେଲେ ବର୍ତ୍ତମାନ ସଂଖ୍ୟାଟି କେତେ ହେଲା ଦେଖ ଯେ 456। କେଉଁ ଜାଗାରେ ଅଛି ଦେଖ ଯେ ସିରେ ଅଛି। ତେଣୁ 5ର ସି ହେଉଛି ତୁମମାନଙ୍କ ପାଇଁ ସଠିକ୍ ଉତ୍ତର। 6 ନମ୍ବର ଦେଖ, 539ର ପରବର୍ତ୍ତୀ ସଂଖ୍ୟାଟି କେତେ? ତେଣୁ ସଂଖ୍ୟା ଆମେ ଶିଖିଛେ, 539ର ପରବର୍ତ୍ତୀ ସଂଖ୍ୟା କହିଲା ମାନେ କେତେ ହେବ? 39ର ପରବର୍ତ୍ତୀ ସଂଖ୍ୟା 40, ତେଣୁ 540 ହେବ। ବା କୌଣସି ସଂଖ୍ୟାରେ ଯଦି ଆମେ 1 ଯୋଗ କରିବା ତାହେଲେ ତାର ପରବର୍ତ୍ତୀ ସଂଖ୍ୟା ବାହାରିଥାଏ। 49ରେ ଅତି କମରେ କେତେ ଯୋଗ କଲେ ଯୋଗଫଳ ଯୁଗ୍ମ ସଂଖ୍ୟା ହେବ? ତେଣୁ 49ରେ ଅତି କମରେ କେତେ ଯୋଗ କଲେ, ତେଣୁ 49 ହେଉଛି ଗୋଟେ ଆମର ଅଯୁଗ୍ମ ସଂଖ୍ୟା। ତେଣୁ ଅଯୁଗ୍ମ ସଂଖ୍ୟାରେ ସବୁବେଳେ 1 ଯୋଗ କଲେ ସେ ଯୁଗ୍ମ ସଂଖ୍ୟା ହେଇଥାଏ। ତାହେଲେ କେତେ ହେବ? ନା ଉତ୍ତର ହେବ 1। 8 ନମ୍ବର ଦେଖ, କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା କେତେ? କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା କହିଲା ମାନେ ଯେଉଁ ସଂଖ୍ୟା ଆମର 2 ଦ୍ୱାରା ବିଭାଜ୍ୟ ତାକୁ ଆମେ ଯୁଗ୍ମ ସଂଖ୍ୟା କହୁ। ତେଣୁ କେଉଁ ସଂଖ୍ୟା? ନାଇଁ, ପ୍ରଥମ ହେଲା 2। ତେଣୁ 2 ହେଉଛି ସଂଖ୍ୟା ଯାହାକି ଆମେ 2 ଦ୍ୱାରା ବିଭାଜ୍ୟ, ତେଣୁ ସେ ହେଉଛି ଆମର ପ୍ରଥମ ଯୁଗ୍ମ ସଂଖ୍ୟା। 9 ନମ୍ବର ଦେଖ, ସପ୍ତଷଷ୍ଠୀତମ ଗଣନ ସଂଖ୍ୟାରେ ଲେଖିଲେ କ'ଣ ହେବ? ତେଣୁ ସପ୍ତଷଷ୍ଠୀତମ, ତେଣୁ ଇଏ ହେଉଛି କେତେ? ନାଇଁ, 67। ତେଣୁ 67 ଇଏ ହେଉଛି ଆମର ସଠିକ୍ ଉତ୍ତର। 10ରେ ଅଛି ଦେଖ, କେଉଁ ଦୁଇଟି ତୁଳନାତ୍ମକ ସଂଖ୍ୟା ଠିକ୍? ତେଣୁ ଦୁଇଟି ସଂଖ୍ୟା ଭିତରେ ଆମର ବୃହତ୍ତର ଏବଂ କ୍ଷୁଦ୍ରତମ ୟାକୁ ତୁଳନା କରାହେଇଛି। ସେ କହୁଛି କେଉଁ ତୁଳନାତ୍ମକ ସଂଖ୍ୟା ଠିକ୍ ଅଛି ଯେ 276 534 ଠାରୁ ସାନ। ତେଣୁ ଇଏ ତ ସାନ ଠିକ୍ ଅଛି, ତେଣୁ ଇଏ ହେଉଛି ଆମ ପାଇଁ ସଠିକ୍ ଉତ୍ତର 10 ନମ୍ବର। 11 ନମ୍ବର ଦେଖ, 98 ମିଶାଣ 2 ସମାନ 80 ମିଶାଣ ଡ୍ୟାସ୍। 98 ମିଶାଣ 2 କେତେ? ଯେ 98ରେ 2 ମିଶାଇଲେ ହେଉଛି କେତେ? ନାଇଁ, 100। ତା ଅର୍ଥ 80 ମିଶାଣ କେତେ ସମାନ 100 ହେବ? ତା ଅର୍ଥ 100ରୁ ଆମେ କ'ଣ କରିବା ନା 80କୁ ବିୟୋଗ କରିଦେବା। ବିୟୋଗ କଲେ କେତେ ହେବ? ନା 20। ତେଣୁ ଉତ୍ତର ହେବ କେତେ? ନା 20। ତେଣୁ 80 ପ୍ଲସ୍ 20। 12 ନମ୍ବର ଦେଖ, ଗୋଟିଏ ପଡ଼ିଆରେ ଯେତୋଟି ଗାଈ ଚରୁଥିଲେ ତା ଅପେକ୍ଷା 25ଟି ବାଛୁରୀ କମ୍ ଚରୁଥିଲେ। ବାଛୁରୀ ସଂଖ୍ୟା 245 ହେଲେ ପଡ଼ିଆରେ ମୋଟରେ ଗାଈ ଓ ବାଛୁରୀ ସଂଖ୍ୟା ମିଶି କେତେ? ପ୍ରଶ୍ନକୁ ଆଉଥରେ ଦେଖିଦିଅ ଯେ ଗୋଟିଏ ପଡ଼ିଆରେ ଯେତୋଟି ଗାଈ ଚରୁଥିଲେ ତା ଅପେକ୍ଷା 25ଟି ବାଛୁରୀ କମ୍ ଚରୁଥିଲେ, ତାହେଲେ ବାଛୁରୀ ହେଉଛି କେତେ? ନାଇଁ, 245। ତା ଅର୍ଥ ଗାଈ ସଂଖ୍ୟା କେତେ ହେବ? ନାଇଁ, 245ରେ ଆମେ କ'ଣ କରିବା? ନାଇଁ, 25 ମିଶାଇ ଦେବା, ତାହେଲେ କେତେ ହେବ? ଯେ 270। ତା ଅର୍ଥ 270 ହେଲେ ଆମର ଗାଈ ଏବଂ 245 ହେଲେ କେତେ? ନାଇଁ, ବାଛୁରୀ। ତାହେଲେ ଗାଈ ଏବଂ ବାଛୁରୀ ସଂଖ୍ୟା ମିଶି କେତେ? ତା ଅର୍ଥ 270ରେ ଆମେ କ'ଣ କରିବା? ନାଇଁ, 245 ମିଶାଇ ଦେବା। ମିଶାଇ ଦେଲେ କେତେ ହେଉଛି ଦେଖ, 5 7ରେ 4 ମିଶାଇଲେ 11, 1 ରଖିଲା 1, 2 2 4 1 5, 515। ତେଣୁ ଉତ୍ତର ଦେଖ କେଉଁଠି ଅଛି ଯେ ବି ଅପସନ୍ ଅଛି। ତେଣୁ ବି ଆମ ପାଇଁ ହେଉଛି ସଠିକ୍ ଉତ୍ତର। ବର୍ତ୍ତମାନ ଦେଖ ନମ୍ବର 13। 13 କ'ଣ ଅଛି ଦେଖ, 75ରେ 7ର ମୂଲ୍ୟ ଯେତେ, 5ର ମୂଲ୍ୟ ତାଠାରୁ କେତେ କମ୍? 75ରେ 7ର ମୂଲ୍ୟ କେତେ? 7ର ମୂଲ୍ୟ କେତେ ହେବ ନା ଇଏ 10 ଘରେ ଅଛି, ତା ଅର୍ଥ 7ର ମୂଲ୍ୟ ହେଲା କେତେ ନା 70। ତେବେ 5ର ମୂଲ୍ୟ ତାଠାରୁ କେତେ କମ୍? 5ର ମୂଲ୍ୟ କେତେ ଏଠି ନାଇଁ 5। ତାହେଲେ କେତେ କମ୍ କହିଲେ କ'ଣ କରିବା ଆମେ ବିୟୋଗ କରିଦେବା। ତାହେଲେ ବିୟୋଗ କରିବା, 10ରୁ 5 କଲେ 5, ଇଏ ଅଛି 6, 65। ତେଣୁ ଉତ୍ତର କେଉଁଟା ଆସିବ ନାଇଁ 65 ଆମ ପାଇଁ ସଠିକ୍ ଉତ୍ତର। 14, 18ର 6 ଗୁଣରୁ କେତେ ଫେଡ଼ିଲେ 20ର 5 ଗୁଣ ସହିତ ସମାନ ହେବ? 18ର 6 ଗୁଣରୁ, ତା ଅର୍ଥ 18ରେ ଆମେ କ'ଣ କରିବା ନା 6 ଗୁଣିଦେବା। କେତେ ହେଲା? 6 48, 4, 6 କେ 6 4 10, 108। 18ର 6 ଗୁଣରୁ କେତେ ଫେଡ଼ିଲେ 20ର 5 ଗୁଣ ସହିତ ସମାନ ହେବ? 20ର 5 ଗୁଣ କେତେ ନା 20କୁ ଆମେ 5ରେ ଗୁଣି ମାରିଲା 100। ତା ଅର୍ଥ କେତେ ଫେଡ଼ିବା ଏଠୁ ଯେ 100ଠୁ ଆମେ ଫେଡ଼ି ଦେବୁ, କେତେ ହେଲା 8। ତେଣୁ 8 ଫେଡ଼ିଲେ। ତେଣୁ 16ର 18ର 6 ଗୁଣରୁ କେତେ ଫେଡ଼ିଲେ ନାଇଁ 8 ଫେଡ଼ିଲେ 200ର 5 ଗୁଣ ସହିତ ସମାନ ହେବ, ଅର୍ଥାତ୍ 200ର 5 ଗୁଣ ହେଲା 100 ହେବ। ନମ୍ବର 15 ଦେଖ, ଜଣେ ଚାଷୀ ଧାନ ଚାଷ ପାଇଁ ଏକର ପିଛା 95 ଟଙ୍କା ସାର ଓ ଔଷଧ ବାବଦରେ ଖର୍ଚ୍ଚ କଲେ। ସେ 9 ଏକର ଜମି ଚାଷ କରିଥିଲେ, ତାଙ୍କର ସାର ଓ ଔଷଧ ବାବଦକୁ କେତେ ଖର୍ଚ୍ଚ ହୋଇଥିଲା? ଏକର ପିଛା କେତେ ଟଙ୍କା ନାଇଁ 95 ଟଙ୍କା ସେ ଖର୍ଚ୍ଚ କରିଥିଲେ। ଏକର ପିଛା ହେଲା କେତେ? 95 ଟଙ୍କା। ତାହେଲେ ସେ କେତେ ନାଇଁ 9 ଏକର ଚାଷ କଲେ, ତା ଅର୍ଥ କେତେ ଟଙ୍କା ଖର୍ଚ୍ଚ ହେବ? 9ଟାକୁ ଆମେ କ'ଣ କରିବା ଗୁଣିଦେବା। 9 ପଞ୍ଚା 45 ହେଲା 4, 9 9 81, 81 4 ହେଲା କେତେ ନାଇଁ 85। ତା ଅର୍ଥ କେତେ ନାଇଁ 855 ଟଙ୍କା ସେ ଖର୍ଚ୍ଚ କରିଥିଲେ, ଯେଉଁଟାକି ଡି ଅପସନ୍ରେ ଆମର ଉତ୍ତର ଅଛି, ଦେଖିଦିଅ। ବର୍ତ୍ତମାନ 16 ନମ୍ବର, 266ରୁ 19 କେତେ ଥର ଫେଡ଼ା ଯାଇପାରିବ? ତେଣୁ କେତେ ଥର ଫେଡ଼ିବା ଅର୍ଥ ଆମେ କ'ଣ କରିବା ନାଇଁ ହରଣ କରିବା। ତେଣୁ 19ରେ ଏଠି ଆମେ ହରଣ କରିଦେବା। ତେଣୁ 19 କେ ଇଏ ହେଲା କେତେ ନାଇଁ 19, ଇଏ ହେଲା 16, 16ରୁ ଆମର ଯଦି 9 ଗଲା ତାହେଲେ କେତେ ରହିବ ନା ଇଏ 7, ଏଠି ହେଲା 6। ତେଣୁ କେତେ ଯିବ ଏଠି? ଚଉ ଚଉକ ହେଲେ କେତେ ହେବ? 9 ଚଉ 36, 3 76। ତେଣୁ କେତେ ହେଲା 14। ତା ଅର୍ଥ 14 ଥର ଫେଡ଼ା ଯାଇପାରିବ। ଉତ୍ତର କେଉଁଟା ହେଲା ନା ସି ହେଉଛି ଆମ ପାଇଁ ସଠିକ୍ ଉତ୍ତର। 17 ନମ୍ବରକୁ ଦେଖିନିଅ ଯେ ଚାରିଟି କ୍ରମିକ ଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି 348 ହେଲେ ବଡ଼ ସଂଖ୍ୟାଟି କେତେ? ତେଣୁ ଏଇ କ୍ୱେଶ୍ଚିନ୍ ଆମେ ତା ପୂର୍ବରୁ ମଧ୍ୟ ଆଲୋଚନା ଆମେ କରିଥିଲେ ଯେ 348 ଯେତିକି ଅଛି 348ରେ ଆମେ କ'ଣ କରିବା ନାଇଁ 8 ଆମେ ଯୋଗ କରିଦେବା। ତାହେଲେ 8 ଯୋଗ କରିବା କ'ଣ ପାଇଁ ନାଇଁ ଚାରିଟି କ୍ରମିକ ଯୁଗ୍ମ ସଂଖ୍ୟା ୟା ଭିତରେ ଅନ୍ତର ହେଉଛି ବଡ଼ ଏବଂ ସାନ ସଂଖ୍ୟା ଭିତରେ ଅନ୍ତର ହେଉଛି 8। ତେଣୁ ଏଠି ଆମେ 8 କ'ଣ କରିବା ନାଇଁ ଯୋଗ କରିଦେବା। କେତେ ହେବ ଦେଖ, 8 8 16, 6 ରଖିଲା 1, ଇଏ ହେଲା 5, 356। ବର୍ତ୍ତମାନ 356 ଯେତିକି ହେଲା ବଡ଼ ସଂଖ୍ୟା ବାହାର କରିବା କ୍ଷେତ୍ରରେ ଏଇଟା କୁହାହେଉଛି ଯେ 4 ଆମେ ହରଣ କରିଦେବା। କେତେ ହେବ? 4 ଅଷ୍ଟା ଇଏ ହେଲା 32, 3 36, 4 9 36। ବର୍ତ୍ତମାନ ଭାଗଫଳ ଯେତିକି ବାହାରିବ ସେତିକିରେ ଯଦି ଆମେ 1 ମିଶାଇବା ତାହେଲେ କ'ଣ ହେବ ନାଇଁ ବଡ଼ ସଂଖ୍ୟା ବାହାରିବ। ତା ଅର୍ଥ ବଡ଼ ସଂଖ୍ୟା କେତେ ନା 90 ହେଉଛି ବଡ଼ ସଂଖ୍ୟା। ବୁଝିପାରିଲ? ବର୍ତ୍ତମାନ ନମ୍ବର 18କୁ ଦେଖ, ଗୋଟିଏ ରିବନ୍ ରିଲ୍ରେ 12 ମିଟର 30 ସେଣ୍ଟିମିଟର ରିବନ୍ ଥିଲା, ସେଥିରୁ 4 ମିଟର 60 ସେଣ୍ଟିମିଟର ରିବନ୍ ବିକ୍ରି ହେଲା, ଆଉ ରିଲ୍ରେ କେତେ ରିବନ୍ ରହିଲା? ତେଣୁ 12 ମିଟର 30 ସେଣ୍ଟିମିଟର ଥିଲା, ତେଣୁ ଆମେ କ'ଣ କରିବା ଏଠାରେ ମିଟର ଏପଟି କରିଦେବା କ'ଣ ନାହିଁ ସେଣ୍ଟିମିଟର। ତା ଅର୍ଥ କ'ଣ ଦେଖ, 12 ମିଟର 30 ସେଣ୍ଟିମିଟର ଆମର ରିବନ ଥିଲା, ସେଠରୁ କେତେ ବିକ୍ରି ହେଲା ନାଇଁ 4 ମିଟର 60 ସେଣ୍ଟିମିଟର ବିକ୍ରି ହେଲା। ତେଣୁ ଯେମିତି ଆମେ ବିୟୋଗ କରନ୍ତି 1 ମିଟର ସମାନ 100 ସେଣ୍ଟିମିଟର ତୁମେ ଜାଣିଛ, ତେଣୁ ଯେମିତି ଆମେ ବିୟୋଗ ଯେମିତି କରାଯାଏ ତାହେଲେ ସେଇଭଳିଆ ଆମେ ବିୟୋଗ କରିଦେବା। କେତେ ହେବ ଦେଖ, 0, ଏଠି ହେଲା 13, 13ରୁ 6 ଗଲା କେତେ ହେବ ନାଇଁ 7, ଏଠି ଅଛି ଆମର 11, 11ରୁ 4 ଗଲା କେତେ ହେବ ନା ହେଲା 7। ତେଣୁ 7 ମିଟର 70 ସେଣ୍ଟିମିଟର। ଉତ୍ତର କେଉଁଠି ଅଛି ଦେଖ, 18 ନମ୍ବର ବିରେ ଅଛି ଉତ୍ତର। ହେଇଗଲା। ବର୍ତ୍ତମାନ 19 ନମ୍ବରକୁ ଦେଖ, ପ୍ରଥମ ଟିଣରେ 18 ଲିଟର 500 ମିଲିଲିଟର ତେଲ ଥିଲା, ଦ୍ୱିତୀୟ ଟିଣରେ ତାଠାରୁ 4 ଲିଟର 750 ମିଲିଲିଟର ତେଲ କମ୍ ଥିଲା, ତେବେ ଟିଣ ଦୁଇଟିରେ କେତେ ତେଲ ଥିଲା? ପ୍ରଥମ ଟିଣରେ କେତେ ଥିଲା ଦେଖ ଯେ 18 ଲିଟର 500 ମିଲିଲିଟର ତେଲ ଥିଲା। ଦ୍ୱିତୀୟ ଟିଣରେ ଏତିକି ତେଲ ପୁଣି କମ୍ ଥିଲା, କମ୍ ଥିଲା କହିଲେ ଆମେ କ'ଣ କରିବା ନାଇଁ ଫେଡ଼ାଣ କରିଦେବା ଯେ 4 ଲିଟର 750 ମିଲିଲିଟର ଆମେ ଫେଡ଼ିଦେବା। ତାହେଲେ 1 ଲିଟର ସମାନ ହେଲା 1000 ମିଲିଲିଟର ଆମେ ଜାଣିଛେ, ଏପଟେ ହେଲା ଆମର ଲିଟର, ଏପଟେ ହେଲା ଆମର ମିଲିଲିଟର।
ତାହେଲେ ବର୍ତ୍ତମାନ ଆକୁ ଫେଡ଼ି ଦିଅ, ଶୂନ ଯେମିତି ଫେଡ଼ାଣ କରାଯାଏ। ତେଣୁ 10ରୁ 5 ଗଲେ ହେଲା 5, ଏଠି ଅଛି ଆମର 4, 14ରୁ 7 ଗଲେ ଇଏ ହେଲା 7, ଏଠି ଅଛି 7, 7ରୁ 4 ଗଲେ 3, ତେଣୁ 13 ଲିଟର 750 ମିଲିଲିଟର ଅଛି। ତା ଅର୍ଥ ଦ୍ୱିତୀୟ ଟିଣରେ। ତାହେଲେ ଟିଣ ଦୁଇଟାରେ କେତେ? ପ୍ରଥମ ଟିଣରେ ଥିଲା 18 ଲିଟର 500, ଦ୍ୱିତୀୟ ଟିଣରେ ହେଲା 13 ଲିଟର 750। ତେଣୁ ଏଇ ଦୁଇଟାକୁ ଆମେ କ'ଣ କରିବା ନା ମିଶାଇ ଦେବା। ତେଣୁ 18 ଲିଟର 500 ମିଲିଲିଟର ଏଟା ମିଶାଇ ଦେବ, କେତେ ହେଉଛି ଦେଖିବା। 0 5 7 5 12, 2 ରଖିଲା 1, ଇଏ 8 3 11 1 12, 2 ରଖିଲା 1, ଇଏ ହେଲା 3, କେତେ ନା 32 ଲିଟର 250 ମିଲିଲିଟର। କେଉଁଠି ଅଛି ଦେଖିଲ ଯେ ବି ଅଛି। ତେଣୁ 19 ନମ୍ବର ବି ହେଉଛି ତୁମ ପାଇଁ ସଠିକ୍ ଉତ୍ତର। 20 ନମ୍ବର, ଗୋଟିଏ କଣ୍ଟ୍ରୋଲ ଦୋକାନରେ ପ୍ରଥମ ଦିନ 18 ଲିଟର 500 ମିଲିଲିଟର, ଦ୍ୱିତୀୟ ଦିନ 25 ଲିଟର 750 ମିଲିଲିଟର ଓ ତୃତୀୟ ଦିନ 12 ଲିଟର 250 ମିଲିଲିଟର କିରୋସିନି ବିକ୍ରି ହେଲା। 3 ଦିନରେ ସମୁଦାୟ କେତେ କିରୋସିନି ବିକ୍ରି ହେଲା? ଆମେ କ'ଣ କରିବା ତାହେଲେ ଯେ ପ୍ରଥମ ଦିନ ହେଲା ଆମର 18 ଲିଟର 500 ମିଲିଲିଟର ହେଇଗଲା, ଦ୍ୱିତୀୟ ଦିନ ହେଲା 25 ଲିଟର 750 ମିଲିଲିଟର, ତୃତୀୟ ଦିନ ହେଲା 12 ଲିଟର 250 ମିଲିଲିଟର। ତାହେଲେ 3 ଦିନର ସମୁଦାୟ କେତେ କହିଲା ମାନେ ଆମେ କ'ଣ କରିବା ନାଇଁ ଯୋଗ କରିଦେବା। ତାହେଲେ ଦେଖ 0, ଇଏ 5 5 10, 0 ଖେଳିଲା 1, ଇଏ ହେଲା 5 7 12, 2 14, ଇଏ 1 ହେଲା 15, 5 ରଖିଲା 1, ଇଏ 8 5 13, 2 15, 1 16, 6 ରଖିଲା 1, ତେଣୁ 1 1 2, 2 4 1 5, କେତେ ହେଲା ନାଇଁ 56 ଲିଟର 500 ମିଲିଲିଟର। କେଉଁଠି ଅଛି ଦେଖ ଯେ ଡି ଅଛି, ଡି ତୁମ ପାଇଁ ହେଉଛି ସଠିକ୍ ଉତ୍ତର। ନମ୍ବର 21, 21 ନମ୍ବର ଦେଖ ଯେ ମାସର ଚତୁର୍ଥ ବୁଧବାର 25 ତାରିଖ ହେଲେ ପ୍ରଥମ ବୁଧବାର କେତେ ତାରିଖ ପଡ଼ିବ? ଚତୁର୍ଥ ବୁଧବାର ଯଦି ଆମର 25 ତାରିଖ ପଡ଼ିଲା, ତାହେଲେ ତୃତୀୟ ବୁଧବାର କେତେ ହେବ? ନାଇଁ ତାଠୁ ଆମେ 7 କମେଇଦେବା। ତା 7 କମେଇଲେ କେତେ ହେବ? 18 ହେବ, 7 କମେଇଦେଲେ। ପୁଣି ଦ୍ୱିତୀୟ ରବିବାର କେତେ ହେବ? ସେ କହୁଛି ପ୍ରଥମ ବୁଧବାର କେତେ, ତେଣୁ ଏଠୁ ପୁଣି ଆମେ 7 କମେଇଦେବା, କେତେ ହେବ? ନାଇଁ 11। ପ୍ରଥମ ବୁଧବାର କେତେ ହେବ? ଏଠୁ ପୁଣି ଆମେ 7 କମେଇଦେବା, କେତେ ହେବ? 4। ତା ଅର୍ଥ 4 ତାରିଖ ପଡ଼ିବ। ତେଣୁ ସପ୍ତାହକ ଆମର 7 ଦିନ, ତେଣୁ ଆମେ ସେଇ ଅନୁସାରେ କମେଇ କମେଇ ଆଣିବା। 22 ନମ୍ବର, 22 ନମ୍ବର ଦେଖ ଯେ ପିଣ୍ଟୁ ପାଖରେ 48 ଟଙ୍କା 45 ପଇସା ଥିଲା, ତା ଭାଇ ତାକୁ 34 ଟଙ୍କା 35 ପଇସା ଦେଲେ, ସେ ନିଜ ପାଇଁ 68 ଟଙ୍କା 80 ପଇସା ଦେଇ ଖଣ୍ଡିଏ ସାର୍ଟ କିଣିଲା, ତା ପାଖରେ ଆଉ କେତେ ଟଙ୍କା ବଳିଲା? ତା ଅର୍ଥ ପିଣ୍ଟୁ ପାଖରେ କେତେ ଟଙ୍କା ଅଛି ଆଗ ଦେଖିଦିଅ ଯେ 48 ଟଙ୍କା 45 ପଇସା ଏବଂ ତା ଭାଇ ତାକୁ ଦେଲା କେତେ ନାଇଁ 34 ଟଙ୍କା 35 ପଇସା। ତାହେଲେ ଏ ଦୁଇଟାକୁ ଆମେ କ'ଣ କରିବା ନାଇଁ ମିଶାଇଦେବା। ମିଶାଇଦେଲେ 5 5 10, 0 ହେଲା 1, 4 3 7 1 8, ଇଏ 8 4 12, 2 ରଖିଲା 1, 4 3 7 1 8, 82 ଟଙ୍କା 80 ପଇସା ତାର ଅଛି। ତାହେଲେ ସେ ନିଜ ପାଇଁ କେତେ 68 ଟଙ୍କା 80 ପଇସା, 68 ଟଙ୍କା 80 ପଇସା ଦେଇନା ସେ ଗୋଟେ ସାର୍ଟ କିଣିଲା। ତା ଅର୍ଥ ଆମେ ଏଠୁ କ'ଣ କରିବା ନାଇଁ ବିୟୋଗ କରିଦେବା। ବିୟୋଗ କରିଦିଅ, ଦେଖ କେତେ ହେଉଛି ଯେ ହେଲା 12ରୁ 8 ଗଲା 4, ଇଏ ହେଲା ଆମର 7ରୁ 6 ଗଲା 1, ତାହେଲେ 14 ଟଙ୍କା। ତାପରେ ଆଉ ରହିଲା କେତେ ନାଇଁ 14 ଟଙ୍କା ରହିବ। ଇଏ ହେଲା ସଠିକ୍ ଉତ୍ତର। 23 ନମ୍ବର ଦେଖ, ମଧୁ ପାଖରେ 95 ଟଙ୍କା ଥିଲା, ସେଥିରୁ 24 ଟଙ୍କା ଦେଇ ଗୋଟିଏ ଜ୍ୟାମିତି ବାକ୍ସ, 22 ଟଙ୍କା ଦେଇ ଏକ ସ୍କୁଲ ବ୍ୟାଗ୍, 48 ଟଙ୍କା ଦେଇ ଏକ ସାର୍ଟ କିଣିଲା। ତା ପାଖରେ ଆଉ କେତେ ଟଙ୍କା ରହିଲା? ତାହେଲେ 95 ଟଙ୍କା ସେ ଥିଲା, ସେ କ'ଣ କ'ଣ ଖର୍ଚ୍ଚ କରିଛି? 24 ଟଙ୍କା ଦେଇନା ଗୋଟେ ଜ୍ୟାମିତି ବାକ୍ସ ସେ କିଣିଛି, ତେଣୁ 24 ଟଙ୍କା। 22 ଟଙ୍କା ଦେଇ ଏକ ସ୍କୁଲ ବ୍ୟାଗ୍ କିଣିଛି, ତେଣୁ ଆମେ ସେଟା ମିଶାଇଦେବା 22 ଟଙ୍କା। 48 ଟଙ୍କା ଦେଇ ଗୋଟେ ସାର୍ଟ କିଣିଛି, ତେଣୁ ତାକୁ ମଧ୍ୟ ଆମେ ଏଠି ମିଶାଇଦେବା। ତାହେଲେ ସବୁତକ ମିଶାଇଲେ କେତେ ହେଉଛି ଏଠି ଦେଖିଦିଅ ଯେ 8 2 10 4 14, 4 କିଣିଲା 1, ଇଏ 4 1 5, 2 7 2 9, ତେଣୁ 94 ଟଙ୍କା ସେ ଖର୍ଚ୍ଚ କରିଛି। କେତେ ଥିଲା? 95 ଟଙ୍କା ତାର ଥିଲା। ତାହେଲେ 95ରୁ 94 ଟଙ୍କା ଖର୍ଚ୍ଚ କଲା ପରେ କେତେ ରହିଲା? ଯେ ଆଉ ଟଙ୍କାଟେ ତାର ରହିଲା, ତେଣୁ ତା ପାଖରେ ଆଉ 1 ଟଙ୍କା ରହିଲା। 24 ନମ୍ବର, ତୁମ ଅଞ୍ଚଳରେ ଦିନରେ 1 ଘଣ୍ଟା 45 ମିନିଟ୍ ଓ ରାତିରେ 1 ଘଣ୍ଟା 15 ମିନିଟ୍ ବିଦ୍ୟୁତ ସରବରାହ ବନ୍ଦ ରହେ, ତେବେ ଦିନରେ କେତେ ସମୟ ବିଦ୍ୟୁତ ସରବରାହ ବନ୍ଦ ରହେ? ତାହେଲେ ଦିନରେ କ'ଣ ହେଉଛି ନା 1 ଘଣ୍ଟା 45 ମିନିଟ୍ ଏବଂ ରାତିରେ 1 ଘଣ୍ଟା 15 ମିନିଟ୍ ବନ୍ଦ ରହୁଛି। ତାହେଲେ ଆମେ ମିଶାଇଦେବା, କେତେ ହେଉଛି ଦେଖିବା। 5 5 10, 0 ଖେଳିଲା 1, 4 1 5 1 6, ଇଏ ହେଲା 2 ଘଣ୍ଟା 60 ମିନିଟ୍। ତେଣୁ 60 ମିନିଟ୍ରେ ଯେହେତୁ ହେଉଛି 1 ଘଣ୍ଟା, ତେଣୁ ଇଏ 2 ଘଣ୍ଟା, ଇଏ ହେଲା 1 ଘଣ୍ଟା, କେତେ ହେଇଗଲା ଯେ 3 ଘଣ୍ଟା। ତେଣୁ ସମୁଦାୟ 3 ଘଣ୍ଟା ବିଦ୍ୟୁତ ସରବରାହ ବନ୍ଦ ରହେ। କେଉଁଠି ଅଛି ଦେଖ, ଏରେ ଅଛି, ତେଣୁ ଏ ତୁମ ପାଇଁ ହେଉଛି ସଠିକ୍ ଉତ୍ତର। 25 ନମ୍ବର, ତୁମେ ଦିନବେଳା 5 ଘଣ୍ଟା 15 ମିନିଟ୍ ପଢ଼, ରାତି ବେଳେ 2 ଘଣ୍ଟା 25 ମିନିଟ୍ ପଢ଼, ତେବେ ତୁମେ ଦିନକୁ କେତେ ସମୟ ପଢ଼? ଦେଖ, ଏଇଟା ମଧ୍ୟ ସେ ଏକା ଘଣ୍ଟା, 5 ଘଣ୍ଟା 15 ମିନିଟ୍ ତୁମେ ଦିନରେ ପଢ଼ିଲ ଏବଂ ରାତିରେ 2 ଘଣ୍ଟା 25 ମିନିଟ୍ ପଢ଼ିଲ। ତାହେଲେ ମୋଟ କେତେ ପଢ଼ିଲ ମିଶାଇଦେବା। 5 5 10, 0 ହେଲା 1, 2 1 3, ଇଏ ହେଲା 1 4, 5 2 ହେଲା 7, 7 ଘଣ୍ଟା 40 ମିନିଟ୍ ତୁମେ ସମୁଦାୟ ପଢ଼। ତେଣୁ କେଉଁଠି ଉତ୍ତର ଅଛି ଦେଖିନିଅ। ଏରେ ଦେଖ, ସଠିକ୍ ଉତ୍ତର ଅଛି ଯେ 7 ଘଣ୍ଟା 40 ମିନିଟ୍। ତେଣୁ ଏ ହେଉଛି ତୁମ ପାଇଁ ସଠିକ୍ ଉତ୍ତର। ତାହେଲେ ଠିକ୍ ଅଛି ପିଲାମାନେ, ତାହେଲେ ଆମେ 25ଟି ନମ୍ବର ଆଜି ମଧ୍ୟ ଏଇ ଯେଉଁ ବୃତ୍ତି ପରୀକ୍ଷାର ଆମେ ଆଲୋଚନା କଲେ। ତେଣୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତୁମେ ଏଇଭଳି ଭାବରେ ଗଣିତ ଦେଖି ଦେଖି ଚାଲ ଏବଂ ଯାହାଦ୍ୱାରା କି ବୃତ୍ତିରେ ମଧ୍ୟ ତୁମେ ସକ୍ସେସ୍ ହେଇପାରିବ। ଏବଂ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ତାକୁ ଲାଇକ୍, କମେଣ୍ଟ, ସେୟାର କରିବ ଏବଂ ସବସ୍କ୍ରାଇବ୍ ମଧ୍ୟ କରିନିଅ। ଠିକ୍ ଅଛି, ତାହେଲେ ଆଜିର କ୍ଲାସ୍କୁ ଏଇଠି ଆମେ ରଖିବା। ଧନ୍ୟବାଦ, ବାଏ ବାଏ।